ଓମ୍ ସନଃ ପିତେ ବସୁନବେ ଅଗ୍ନେ ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ହେ ପ୍ରଭୁ, ପୁତ୍ରକୁ ପିତା ଭଲ ପାଇବା ପରି ଆପଣ ଆମକୁ ଜୀବନ ଦେଇ ସମସ୍ତ ଆବଶ୍ୟକୀୟ ପଦାର୍ଥ ଅର୍ପଣ କରିଛନ୍ତି। ବେଳେବେଳେ ଆମେ ଅସତ ପଥକୁ ଚାଲି ଯାଉଥିଲା ବେଳେ ଆମର ବିବେକ ଜାଗ୍ରତ ହେଉ, ସ୍ୱସ୍ତି ମାର୍ଗ ଆମ ପାଇଁ ଉନ୍ମୁକ୍ତ ହେଉ, ଆପଣ ସେଇ ବିଚାର ପ୍ରତି ପ୍ରେରଣା ଦିଅନ୍ତୁ, ଏତିକି ମାତ୍ର ପ୍ରାର୍ଥନା। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଅନ୍ତତଃ ଜୀବନକୁ ଆହୁରି ଟିକେ ଉଦ୍ବୁଦ୍ଧ କରୁଥିବା, ଜୀବନକୁ ଉଦ୍ଦୀପ୍ତ କରୁଥିବା, ଜୀବନର ମାର୍ଗକୁ ପ୍ରଶସ୍ତ କରୁଥିବା ଗୋଟାଏ ବିଚାରକୁ ଆଉ ଥରେ ଚିନ୍ତନ କରିବା। ଅନେକ ସମୟରେ ଆଲୋକ ଯେମିତି ଅନ୍ଧାରକୁ ଦୂରେଇ ଦିଏ, ମାର୍ଗକୁ ସୁନ୍ଦର ଭାବରେ ପ୍ରକାଶିତ କରେ, ବ୍ୟକ୍ତି ଆନନ୍ଦରେ ପଦକୁ ପଦ ପକାଇ ଯେମିତି ଆଗକୁ ଚାଲିଯାଏ, ସେମିତି ଜୀବନରେ ପ୍ରତିପଦକୁ ଆଲୋକିତ କରିବା ପାଇଁ ଆମକୁ କିଛି ସୁନ୍ଦର ବିଚାର ଆବଶ୍ୟକ। ସୂର୍ଯ୍ୟ ଉଦୟ ହେଲେ ବାହାରର ଅନ୍ଧକାର ସିନା ଯାଏ, ଯାହାର ଭିତରେ ଅନ୍ଧକାର ଅଛି ସେ ଅନ୍ଧକାର କେମିତି ଯିବ? ଭିତର ଅନ୍ଧକାର ଭିତରେ ଆମ ଭିତରେ ଯେତିକି ଈର୍ଷା, ପରନିନ୍ଦା, ପରଚର୍ଚ୍ଚା, ପରର ଧନ ଦେଖି ନିଜ ଭିତରେ ସହି ନପାରିବେ, ଏମିତି ଅନେକ ଦୁର୍ଗୁଣ ଆମ ଭିତରେ ଅଛି ନା। ସୂର୍ଯ୍ୟ ଉଦୟ ହେଲେ ବାହାର ଜିନିଷ ସିନା ଦେଖାଯିବ, ଭିତରଟା ଅନ୍ଧକାର କେମିତି ଯିବ? ଭିତର ଅନ୍ଧକାର ପାଇଁ ଆଲୋକ କ'ଣ ଦରକାର? ଜ୍ଞାନାଗ୍ନି ଦରକାର। ସେଥିପାଇଁ କହିଲେ ଯୋଗେଶ୍ୱର କୃଷ୍ଣ କହିଲେ, ଅର୍ଜୁନ, ଯେମିତି ଯଥେଇ ଧାମସି ସମିଧୋଗ୍ନି ଭସ୍ମସାତ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଜ୍ଞାନରୂପକ ଅଗ୍ନି ଆମ ଭିତରେ ଥିବା ଯେଉଁ ଅନ୍ଧକାରକୁ ଦୂର କରେ। ଆସନ୍ତୁ ବସିବା, ଗୋଟେ ବିଚାରକୁ ଆଉ ଟିକେ ବିଚାର କରିବା, ଆଉ ଟିକେ ତର୍ଜମା କରିବା, ଆଉ ଟିକେ ଅନ୍ତଃପ୍ରବେଶ କରିବା। ଜୀବନରେ ଆସୁଥିବା ସମସ୍ତ ଦୂରିତକୁ ନିଜ ଭିତରୁ ଦୂରେଇ ଦେବା, ଯାହା ଭଦ୍ର ତାକୁ ନିକଟତର କରିବା। କିଏ ଚାହେଁ ଦୁନିଆରେ? କେହି ଲୋକ ଚାହେଁନି ମୋତେ କିଏ ଅନାର୍ଯ୍ୟ କହୁ, ଅଶିଷ୍ଟ କହୁ, ଅଭଦ୍ର କହୁ। କିନ୍ତୁ କେମିତି କେମିତି ବେଳେବେଳେ ବି ଆମେ ଅନାର୍ଯ୍ୟ, ଅଶିଷ୍ଟ, ଅଭଦ୍ର ଭଳିଆ କାମ କରିଦେଉ, ହୁଏ ନା ନାଇଁ? ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କ ଭଳିଆ ଅଭଦ୍ର ଲୋକ କେହି ନାହାନ୍ତି, ଆପଣ ରାଗିଯିବେ ନା ନାହିଁ ବର୍ତ୍ତମାନ? ଆୟା ଆଚ୍ଛା, ଅଭଦ୍ର କାମ କଲାବେଳେ ନିଜକୁ ରାଗୁଛନ୍ତି ନା? ନିଜେ ଅନ୍ଧକାର ଘରେ ବସିକି ନିଜ ଗାଲକୁ ଦୁଇ ଚାରି ଚାପୁଡ଼ୁ ଖାଉନାହାନ୍ତି? ମୁଁ ନିଜେ କହୁଛି ଖରାପ କାମ କରିବିନି, ଫେର କରିଦେଉଛି। ନିଜେ କହୁଛି କ୍ରୋଧ କରିବିନି, ଫେର କ୍ରୋଧ କରିଦେଉଛି। ନିଜେ କହୁଛି ଅନ୍ୟମାନଙ୍କ ପ୍ରତି ଖରାପ ଧାରଣା ଆଣିବିନି, ଫେର ଧାରଣା ଯାଉଛି। ନିଜେ ଆପଣ, ଆଚ୍ଛା, ନିଜେ ଆପଣଙ୍କର ମନର ଗୁରୁ ଆପଣ ହେଇଯିବେ, ଆପଣଙ୍କୁ କିଏ ଦେଖିବ? ଆପଣ ଏକୁଟିଆ କ'ଣ କରୁଛନ୍ତି ଆପଣଙ୍କ ମନ ଜାଣୁଛି ନା? ଆପଣ ଅନ୍ୟମାନଙ୍କ ପ୍ରତି ବ୍ୟବହାର କଲେ ତ ଲୋକ ଆପଣଙ୍କୁ ଜାଣିବେ, ହଁ, ଏ ଲୋକଟା ରାଗି ଲୋକ କି ଶାନ୍ତଶିଷ୍ଟ ଲୋକ। କିନ୍ତୁ ଭିତରେ ଆପଣଙ୍କର ଯାହା ଚିନ୍ତନ ଅଛି, ଆପଣ ଅନ୍ୟ ପ୍ରତି କ୍ରୋଧ କରୁଛନ୍ତି କି ଅନ୍ୟକୁ ଦୟା କରୁଛନ୍ତି, କିଏ ଜାଣିବ? ଭିତରେ ଆପଣ ଜାଣିବେ ନା ଆଉ କିଏ ଜାଣିବ? ତେଣୁ ଟିକେ ନିଜକୁ ଭୟ କରନ୍ତୁ। ଆଚ୍ଛା, ଈଶ୍ୱରଙ୍କୁ ଟିକେ ଭୟ କରନ୍ତୁ। ଦେଖିବେ ଆପଣ ଈଶ୍ୱରଙ୍କୁ ଭୟ କରିବା ପରେ ମଧ୍ୟ ଆପଣ ଦେଖିବେ, ଈଶ୍ୱରଙ୍କ କଥା ମନେ ପଡ଼ିଗଲେ ମନୁଷ୍ୟ ସର୍ବଦା ଅନ୍ୟାୟ ପଥକୁ ନିଜରୁ ହଟେଇଦେବ, ନିଜକୁ ଦୂର କରିଦେବ। କାହିଁ ଦୂର କରିଦେବ ଜାଣିଛନ୍ତି? ତାର ଉଦ୍ଦେଶ୍ୟ ହେଉଛି ଭଗବାନ ମୋତେ ଦେଖୁଛନ୍ତି, ଭଗବାନ ମୋତେ ଜାଣୁଛନ୍ତି। ତେଣୁ ଇଏ ଭଗବାନ ଯେହେତୁ ମୋତେ ସବୁବେଳେ ଦେଖୁଛନ୍ତି, ଜାଣୁଛନ୍ତି, ମୁଁ ଭଗବାନଙ୍କର ବିରୁଦ୍ଧ କାମ କେମିତି କରିବି? ବୁଝୁଛନ୍ତି? ଆପଣ ଭାବୁଛନ୍ତି ଭଗବାନ ମୋତେ ଦେଖୁଛନ୍ତି ନା ଦେଖୁନାହାନ୍ତି? ଦେଖୁଛନ୍ତି। ମନ୍ଦିର ଘର ଚାପି ପକେଇ ଦେଉଛନ୍ତି, ଭଗବାନ କେମିତି ଦେଖିବେ? ଗୋଟେ ବଡ଼ କବାଟ ଦେଇକି ଚାବି ପକେଇ ଦେଇ ଚାଲିଛନ୍ତି, ଭଗବାନ ଦେଖିବେ ଆଜ୍ଞା? ନା ଭଗବାନ ଦେଖୁଛନ୍ତି? ଭଗବାନ ସବୁଠି ଅଛନ୍ତି, ତାଙ୍କ ଆଖି ଚାରିଆଡ଼େ, ବୁଝୁଛନ୍ତି? ଏଇ ଭଗବାନଙ୍କୁ ଯେ ଭାବିନେବ, ଭଗବାନ ମୁଁ ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯୁଆଡ଼େ ଯାହା କାମ କଲେ ବି ଭଗବାନ ଦେଖୁଛନ୍ତି, ମୁଁ କେଉଁଠି ଲୁଚିକି କରିବି? ମନୁଷ୍ୟ ଖରାପ କାମ କରିପାରିବ? ଯେତେ ଚେଷ୍ଟା କଲେ ବି ତା ଭିତରେ ଖରାପ କରିବାର ଚିନ୍ତନ କେବେ ଆସିବ ନାହିଁ, ବୁଝୁଛନ୍ତି? ତେଣୁ ଅନ୍ତତଃ ପକ୍ଷେ ଭଗବାନଙ୍କୁ ଟିକେ ଭୟ କରନ୍ତୁ। ଭଗବାନଙ୍କ ପ୍ରତି ଭୟ ରହିଲେ ଆପଣ ନିଶ୍ଚିତ ଜୀବନ ସରଳ ହେଇଯିବ, ସୁଗମ ହେଇଯିବ ଏବଂ ଜୀବନର ମାର୍ଗ ଆପଣଙ୍କର ବହୁତ ପ୍ରଶସ୍ତ ହେଇଯିବ। ଏ ସଂସାରରେ ଯେତେ ଧନ ଆମେ ରୋଜଗାର କରୁଛୁ, ସବୁ ଈଶ୍ୱରଙ୍କର ଦାନରୁ ପାଇଛୁ ନା ଆମେ ନିଜେ ରୋଜଗାର କରୁଛୁ? ଆଜ୍ଞା, ସବୁ ଈଶ୍ୱରଙ୍କ ଦାନ। ଈଶ୍ୱର ଯଦି ମୋତେ ଦୁର୍ବଳ କରିଥାନ୍ତେ, ମୁଁ ପଇସା ରୋଜଗାର କରିପାରନ୍ତି? ଈଶ୍ୱର ଯଦି ମୋତେ ମୂର୍ଖ କରିଥାନ୍ତେ, ମୁଁ ପଇସା ରୋଜଗାର କରିପାରିଥାନ୍ତି? ଈଶ୍ୱର ଯଦି ମୋତେ କାମ କରିବାର ଶକ୍ତି ଦେଇନଥାନ୍ତେ, ମୁଁ ଶ୍ରମ କେମିତି କରିଥାନ୍ତି? ଏ ସବୁ ଈଶ୍ୱରଙ୍କ ଦାନ। ବୁଝିନେଲେ ମନୁଷ୍ୟ ଧନର ଦୁରୁପଯୋଗ କରିବନି। ବହୁତ ଲୋକ ଏମିତି ଅଛନ୍ତି, ଧନ ପାଆନ୍ତି କିନ୍ତୁ ଧନର ଉପଯୋଗ କରି ଶିଖିନାହାନ୍ତି। ପ୍ରଭୁ ବହୁତ ଲୋକଙ୍କୁ ଧନ ଦେଇଛନ୍ତି, କିନ୍ତୁ ଧନର ଉପଯୋଗ କରିବା ଶିଖିନାହାନ୍ତି। ଧନ ମିଳିଗଲା ପରେ କେମିତି ଉପଯୋଗ କରିବା ଉଚିତ, ତାକୁ କେମିତି ବ୍ୟବହାର କରିବା, କେମିତି କାମରେ ଲଗାଇବା, ଏ ଜ୍ଞାନ ସମସ୍ତଙ୍କର ନାହିଁ। ବୁଝୁଛନ୍ତି? ନାହିଁ ବୋଲି କ'ଣ ହୁଏ? ଗୋଡ଼େ ଜୀବନରେ ପଇସା ରୋଜଗାର କରିବେ, ତା ପାଇଁ ବହୁତ କଷ୍ଟ କରିବେ। ପଇସା ରୋଜଗାର କରିବା ପାଇଁ ପ୍ରବଳ କଷ୍ଟ କରିବେ, ରାତି ନାହିଁ ଦିନ ନାହିଁ, ରୁଟି ଖାଇପାରିବେନି, ଭାତ ଖାଇପାରିବେନି, ଶୋଇପାରିବେନି, ସ୍ତ୍ରୀ ପାଖରେ ସ୍ୱାମୀ ପାଖରେ ବସିପାରିବେନି, ଖାଲି ପଇସା ରୋଜଗାର କରୁଥିବେ। ଦେଖିଲେ ନା, ପଇସା ରୋଜଗାର କରି କରି କ'ଣ ହେବେ? ରିଟାୟାର୍ଡ଼ ପରେ ରୁଗ୍ଣ ହେବେ। ରୁଗ୍ଣ ହେଲେ ବଡ଼ ବଡ଼ ଚିକିତ୍ସାଳୟରେ ସେ ପଇସାକୁ ସବୁ ଦେଇ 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 ମରିବେ। ଯେତିକି ତ 5 କୋଟି ରୋଜଗାର କରିଥିବେ, 5 କୋଟି ଦେଇଦେବେ। ଶେଷକୁ ବାକି କ'ଣ ସୁଧକୁ ମିଳିବ ଜାଣିଛନ୍ତି ନା? କଷ୍ଟ, ଯନ୍ତ୍ରଣା, ଦୁଃଖ ଏଗୁଡ଼ାକ ସୁଧକୁ ମିଳିବ। ମୂଳ ଯେତେ ଆସିଥିଲା ମୂଳ ପଳେଇଲା, ବାକି ରହିଲା କ'ଣ? ସୁଧ। ତେଣୁ ପଇସା ରୋଜଗାର କରିକି ବ୍ୟୟ କରିବା ବୁଦ୍ଧି ନ ଶିଖିଥିବା ଲୋକ ଏଇଭଳି ଯନ୍ତ୍ରଣାରେ ବି ପଡ଼େ। ଜଣେ ରାଜା ଥିଲେ, ସେ ଧନର ବର୍ତ୍ତମାନ ଏତେ ମାନେ ଦାନୀ ଥିଲେ, କଳ୍ପନା କରିବେ ନା। ମାନେ ଦୀନ ଦୁଃଖୀ ଦରିଦ୍ର ଯିଏ ଆସିଲେ ସମସ୍ତଙ୍କୁ ଦିଅନ୍ତି, ଏବଂ ଦେଲାବେଳେ ସେ କୃପଣତା ତାଙ୍କର ନଥାଏ। କୃପଣତା ମାନେ ବୁଝୁଛନ୍ତି ନା, ଆପଣ ଧନର ଭଣ୍ଡାର ଖୋଲିଦେବେ, ଏ କେତେ ନେଉଛୁ ନେଇଯା, ଯାହା ନେବା କଥା ନେ। ମାନେ ରାଜା ଜାଣିଛନ୍ତି ଜଣେ ଲୋଭୀ ଲୋକ ନେବ ତ ଆଉ କ'ଣ, କେତେ ନେବ ଆଉ। ଲୋଭୀ ଲୋକ ଜାଣିଛନ୍ତି ନା, ବିଚରା ବେଶୀ ମାନେ ଭାବେ ମୁଁ ସବୁ ଏକା ସାଙ୍ଗରେ ନେଇଯିବି, କିନ୍ତୁ ସମୟ ଥାଏ ଯେତିକି ସବୁ ନେଇସାରିଲା ପରେ ମୋତେ ତାର ଜାଗା ନଥାଏ। ଏଇ ଛୋଟ ଛୁଆ ଦେଖିଛନ୍ତି ନା, ଠାକୁର ଘରେ ଭୋଗ ଖାଇଲା ବେଳେ କେମିତି ଲୋଭ କରନ୍ତି? ଆଗେ ଡାହାଣ ହାତରେ ଭୋଗ ମାଗିବେ, ସେଠୁ ସେ ଯେଉଁ ଭୋଗ ଦେଉଥିବା ଲୋକ ଯଦି ଆଉ ଥରେ ଭୋଗ ଯାଚିବ, ସେଠୁ କ'ଣ କରିବେ? ବାଁ ହାତରେ ଧରିକି ଫେର ମାଗିବେ। କ'ଣ ବୁଝୁଛନ୍ତି ନା? ସେଠୁ ସେ ଦେଖିବ ଆଉ ନେବୁ କିରେ, ସେଠୁ ପୁଣି ପାଟିରେ ଗୋଟେ ପୁରେଇ ଦେଇକି ମାଗିବେ। ଆଜ୍ଞା ହଇରାଣ, ବର୍ତ୍ତମାନ କେତେ ହେଲା? 3 ହେଲା। ଯଦି ଚତୁର୍ଥ ଥର ମାଗିବ ଆଣିବ କେଉଁଠୁ? ଦି ହାତ ତ ଫୁଲ, ପାଟିଟା ଫୁଲ, ଆଣିବ କେମିତି ଆଉ? ବୁଝିପାରୁଛନ୍ତି? ଲୋଭୀ ଲୋକ ମଧ୍ୟ ବେଳେବେଳେ ଶାନ୍ତ ହେଇଯାଏ, କିନ୍ତୁ ମଣିଷର ବର୍ତ୍ତମାନ ଏତେ ଲୋଭ ହେଲାଣି, ତାକୁ ଯେତେ ମିଳିଲେ ବି ସେ ଶାନ୍ତି ନାହିଁ। ରାଜା ସେଥିପାଇଁ ସବୁ ଖୋଲି ଦିଅନ୍ତି, କହିଲେ ନେଇଯା, ଯାହା ଯାହା ନେବା କଥା ନେଇ, କିଏ କାହା ନେବା କଥା ନିଅ। ସେ ଦେଖିଲା। ଆଉ ରାଜାଙ୍କର ଗୋଟେ ବଡ଼ କଥା ହେଉଛି, ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଯେତେବେଳେ ଯେଉଁମାନେ ସାଧୁ ସନ୍ନ୍ୟାସୀ, ସନ୍ନ୍ୟାସୀମାନଙ୍କ ପ୍ରତି ଅହେତୁକ ଭାବରେ ତାଙ୍କ ଦୁର୍ବଳତା। ସାଧୁ ସନ୍ଥ ଆସିଲା ମାନେ ସେ କହିବ, ସ୍ୱାମୀଜୀ ଆପଣ ମୋ ରାଜ୍ୟରେ କ'ଣ ରାଜ୍ୟରୁ ଅଧା ନେବେ ଯଦି ନିଅନ୍ତୁ, ସୁନା ରୂପା ଯାହା ନେବା କଥା ନିଅନ୍ତୁ, ଆପଣଙ୍କ ଆଶ୍ରମ ପାଇଁ ଯାହା କରିବା କଥା କରନ୍ତୁ, ସବୁ ଆପଣଙ୍କ ପାଇଁ ଖୋଲା। ଯେତେବେଳେ ଏଇ କଥାକୁ ପଡ଼ୋଶୀ ରାଜ୍ୟ ଜାଣିଲେ, ପଡ଼ୋଶୀ ରାଜା ଜାଣିଲେ, ସେ କହିଲେ ୟାକୁ ସାଧୁଙ୍କ ପ୍ରତି ଆର ଦୁର୍ବଳତା ଅଛି। ତାଙ୍କ ରାଜ୍ୟରେ ଗୋଟେ ବହୁ ରୂପିଆ ଥିଲା। ବହୁ ରୂପିଆ ବୁଝୁଛନ୍ତି ନା? ଆଜି ଶିବ ହେଇ ବୁଲୁଥିବ, କାଲି ବିଷ୍ଣୁ ହେଇ ବୁଲୁଥିବ, ଅଛନ୍ତି ନା ସେମିତି ଅଛି ନା? ପୁରା ଶିବ ଭଳିଆ ହେଇକି ଗୋଟେ ତ୍ରିଶୂଳ ଧରିକି ବୁଲିକି ଲୋକଙ୍କୁ ଧର ଧର ଭିକ ମାଗୁଥିବ। ମାନେ ଶିବ ସତିକି ଭିକ ମାଗୁଛନ୍ତି, ମାନେ ଶିବଙ୍କର ଖାଇବା ପିଇବାକୁ ଅଭାବ ପଡ଼ିଲାଣି, ସେ ଭିକ ଫିକ ମାଗିକି ଚଳିବେ ଆଉ କ'ଣ ନା କ'ଣ? ତାକୁ ପଚାରିବା ଦରକାର, ଭାଇ ତୁ ଭିକ ମାଗ, ବିଚରା ଶିବଙ୍କ ନାଁରେ କାହିଁ ଭିକ ମାଗୁଛୁ? ତୁ ଗଞ୍ଜେଇ ଖା ଦୁଃଖ ନାହିଁ, କିନ୍ତୁ ଶିବଙ୍କ ନାଁରେ କାହିଁ ଖାଉଛୁ? ଠାକୁରଙ୍କୁ କାହିଁ ବଦନାମ କରୁଛୁ? ମୋ କଥାଟା ବୁଝୁଛ ନା? ଖା, ତୋର ଇଚ୍ଛା ଅଛି ଗଞ୍ଜେଇ ଖାଇବୁ ଖାଇବୁ, କିଏ ମନା କଲା ନା ନାହିଁ? ସେ ଯେଉଁ ବହୁ ରୂପିଆ ମାନେ କ'ଣ, ଆଜି ଶିବ, କାଲି ବିଷ୍ଣୁ, କାଲି ଦୁର୍ଗା, କାଲି ବିଭିନ୍ନ ପ୍ରକାର ଚିତ୍ର କାଳି ହେଇକି ଜୀବ ଲଗେଇ ବୁଲନ୍ତିନି ନା, ଏଭଳିଆ ବହୁ ରୂପିଆ ଅଛନ୍ତି। ସେ ରାଜା ତାକୁ ବହୁ ରୂପିଆକୁ ଡାକିଲେ, ଶୁଣ, ତୁ ଗୋଟେ ଛଦ୍ମବେଶୀ ସାଧୁ ହ, କାହିଁକିନା ଆମ ପଡ଼ୋଶୀ ଦେଶର ରାଜା ଯିଏ, ସେ କ'ଣ କରନ୍ତି, ସେ ରାଜା ଯାହା ସାଧୁ ସନ୍ଥଙ୍କ ପ୍ରତି ତାର ଅହେତୁକ ଦୁର୍ବଳତା। ତୁ ଯିବୁ, ଯାଇକି କ'ଣ କରିବୁ, ସେ ରାଜାଙ୍କୁ କୌଣସି ବାଟେ ମନ୍ତ୍ରଫନ୍ତ୍ର ଯାହା ଠକାଇ ଫକାଇ ଶିଖିଛୁ ସବୁ ମନ୍ତ୍ରଫନ୍ତ୍ର କହି ପଢ଼ିକି ଶ୍ଲୋକ ଫ୍ଲୋକ ଦୁଇ ଚାରିଟା ଖଣ୍ଡେ ପଢ଼ିକି ରାଜା ଜାଣିବେ ଏ ଜଣେ ପ୍ରକାଣ୍ଡ ସାଧୁ ବୋଧେ, କାହିଁକିନା ପୁରା ସାଧୁଙ୍କ ଭଳିଆ ତୁ ବେଶ ହେଇକି ଯିବୁ ଏବଂ ମନ୍ତ୍ରଫନ୍ତ୍ର ପଢ଼ିବୁ, ମାନେ ବାଡ଼ି ଧରିବୁ, କମଣ୍ଡଳୁ ଧରିବୁ, ଯାହା ସବୁ ସାଧୁଙ୍କ ସହିତ ଯାଇକି ରାଜା ଯେତେବେଳେ ଦାନ ମାଗିବୁ, ରାଜା କ'ଣ କରିବେ, ତୋ ପାଖରେ ତ ସବୁ ଭଣ୍ଡାର ଖୋଲିଦେବେ, ତୋ ମନ ଇଚ୍ଛା ଆଣିବୁ, ଯେତେ ଅଧିକା ଆଣିବୁ, ତୁ ବହୁରୂପୀ କରି କେତେ ପଇସା ପାଉଛୁ, ତୁ ତ ଯାଇ ରାଜାଙ୍କ ପାଖରେ ଏଇ ରୂପ କରିକି ପଇସା ମାଗିବୁ, ବାସ୍ ମାଗିଲା ବେଳେ ତୋତେ ତ ନିଶ୍ଚିତ ମିଳିବ, ମିଳିଲେ ତୁ ଆନନ୍ଦରେ ତ ଜୀବନ ଚର୍ଯ୍ୟା ଚାଲିଯିବ, ତୁ ଗୋଟେ ଶାନ୍ତିରେ ରହିବ। ଆଉ ଇଏ ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ସେୟା, ବୁଝୁଛନ୍ତି ନା? ଇଏ ତ ଖୋଜୁଥିଲା ଏକାଥରେ କେମିତି ଧନ ସମ୍ପତ୍ତି ମିଳିଗଲେ ଆମ ଜୀବନରେ ଶାନ୍ତି ମିଳିବ। ଲୋକ ବର୍ତ୍ତମାନ ବୁଝୁଛି ପଇସା ମିଳିଲେ ଶାନ୍ତି ମିଳିବ ନା, ନା ଶାନ୍ତିଟା କେଉଁଠି ଅଛି ଆଜ୍ଞା? ପଇସା ମିଳିଲେ ଶାନ୍ତି ମିଳିବ ଲୋକ ଭାବୁଛନ୍ତି, ସେଥିପାଇଁ ପଇସା ସଂଗ୍ରହ କରୁছে ନା ସେ ଦୁନିଆ ସାରା ଆଜ୍ଞା। ଆଚ୍ଛା, ଆପଣ ପୁଅର ରୋଗରେ ପଡ଼ିଥିବ, 4 ଦିନ ଧରି ଡାକ୍ତର ଔଷଧପତ୍ର ଦେଇସାରିଲା ପରେ ମଧ୍ୟ ପୁଅ ଦେହ ଭଲ ହେଉନି, ଆପଣଙ୍କ ପାଖରେ କୋଟିଏ ଟଙ୍କା ଆଣି ଜଣେଇଦେବ, ତାକୁ ଦେ, ପୁଅ ଭଲ ନହେଲା ନାହିଁ କୋଟିଏ ଟଙ୍କା ନେ। ଆପଣ ପୁଅ ଦେହଟା ହେଇନି, ଆପଣଙ୍କୁ ସେ କୋଟିଏ ଟଙ୍କା ଭଲ ଲାଗିବ ତ? ପୁଅ ରୋଗରେ ପଡ଼ିକି ମାନେ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ହୁଏତ କାଲି ଯାଇପାରେ, ମରିପାରେ, ବଞ୍ଚିପାରେ, ଭଗବାନ ନ କରନ୍ତୁ ସେମିତି ଦୁଃଖ କାହାକୁ ନ ଦିଅନ୍ତୁ। ଏହି ସମୟରେ ଆପଣଙ୍କୁ ଲକ୍ଷେ ଟଙ୍କା ଆଣି ଜଣେ ଦେବ, ଏ କ'ଣ ଅଛି, ପୁଅଟା ଜନ୍ମ ହେଇଛି, ମରିଗଲା ମରିଗଲା, ଲକ୍ଷେ ଟଙ୍କା ନିଅନ୍ତୁ, ଖର୍ଚ୍ଚପତ୍ର କରିବେ, ଶାନ୍ତି ଲାଗିବ ଆପଣଙ୍କୁ? ତାହେଲେ ଅର୍ଥ ଶାନ୍ତି ଦିଏ ନା ପ୍ରକୃତ କିଏ ଶାନ୍ତି ଦିଏ ଆଜ୍ଞା? ସିନେମା ଦେଖିବାରେ ଯଦି ଆପଣ ଭାବୁଛନ୍ତି ସୁଖ ବୋଲି, ଆପଣଙ୍କ ପୁଅକୁ ଜ୍ୱର ହେଇଛି, ଆପଣ ଜଣେ ସାଙ୍ଗ ଡାକିବ, ଆ ସିନେମା ଦେଖିତେ ଯା, ସିନେମା ଦେଖିଲେ ଶାନ୍ତି ମିଳିବ ଆପଣଙ୍କୁ?
ନା।
ତାହେଲେ ଶାନ୍ତି ବସ୍ତୁରେ ଅଛି ନା ମନ ଭିତରେ ଅଛି?
ନିଜ ଭିତରେ ନିଜେ ଶିଖିନି ଶାନ୍ତିକୁ, ସେ କେଉଁଠୁ ଅନ୍ୟ ଠାରୁ ଖୋଜି ପାଇବ? ସେ ବହୁ ରୂପିଆ ଭାବୁଛି ମୋତେ ଯେତିକି ମିଳୁଛି ସେତିକିରେ ତ ମୁଁ ସନ୍ତୁଷ୍ଟ ନୁହେଁ। ରାଜା ଗୋଟେ ବଢ଼ିଆ ବାଟ କହିଲେଣି, ବର୍ତ୍ତମାନ ଯିବି ଆଉ ବାସ୍ ସାଧୁ ବେଶ ହେଇକି ବୁଲିବି, ବର୍ତ୍ତମାନ ଲୋକଙ୍କ ପାଖରେ ବସିକି ମନ୍ତ୍ର ଶ୍ଲୋକ ପଢ଼ିବି, ପଢ଼ିକି ଲୋକଙ୍କ କତିରୁ ଭିକ୍ଷା ମାଗିବି। 2-4 ଦିନ ପରେ ଧୀରେ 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 ଚାଲି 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 ରାଜବାଟରେ ପହଞ୍ଚିବି। ରାଜବାଟରେ ପହଞ୍ଚି କ'ଣ ରାଜଦ୍ୱାର ମୋର ବଡ଼ ପାଟରେ ମନ୍ତ୍ର ପଢ଼ିବି, ଶ୍ଲୋକ ପଢ଼ିବି, ହେଲେ ରାଜା ଭିତରକୁ ଡାକି ନେବେ। ମାନେ ମନେ ମନେ ଭାବୁଛି ଡାକିବେ, ମୋତେ ଖାଇବା ପିଇବାକୁ ଦେବେ, ମୋତେ ସବୁ ବସ୍ତ୍ର ଦେବେ। ତାପରେ ଯେତେବେଳେ ରତ୍ନ ଭଣ୍ଡାର ଖୋଲିଦେବେ, ମୁଁ ଯେତେ ଆଣିବା କଥା ନେଇ ଆଣିବି, ସେଥିରେ କ'ଣ ଅସୁବିଧା ଅଛି? ଆଣିବାରେ କିଛି ଅସୁବିଧା ନାହିଁ, ଯେତେ ପାରିବି ନେଇ ଆସିବି। ଭାବିଲା, ଭାବିବ ରାଜାଙ୍କର ଅନୁମତି ମିଳିଗଲାଣି। ରାଜା କହିଲେ ଯା, ଯଦି କିଛି ଅସୁବିଧା ହୁଏ ମୁଁ ଅଛି, ତୋର ସବୁ ଭଲ ମନ୍ଦ କଥା ବୁଝିବି, ତୁ ଯା। ସେଠୁ ଗଲା, ସାଧୁ ବେଶ ହେଇକି ଆରମ୍ଭ କଲା। ସାଧୁ ବେଶକୁ ଆରମ୍ଭ କରିସାରିଲା ପରେ ଯେତେବେଳେ ସାଧୁ ବେଶ ଆରମ୍ଭ କରିକି ବର୍ତ୍ତମାନ ଗ୍ରାମାଞ୍ଚଳକୁ ଚାଲିଲା, ମାନେ କେଉଁଠି ଅନ୍ୟ ରାଜ୍ୟକୁ ଚାଲିଲା। ଅନ୍ୟ ରାଜ୍ୟରେ ପ୍ରବେଶ କରି ପ୍ରଜାମାନେ ନୂଆ ସାଧୁକୁ ଦେଖିଲା ପରେ କ'ଣ ତାଙ୍କ ଭିତରେ ପ୍ରତିକ୍ରିୟା ହେଲା? ପ୍ରଜାମାନେ ବର୍ତ୍ତମାନ ଦେଖୁଛନ୍ତି କ'ଣ ଏଭଳି ସାଧୁ ଆମ ରାଜ୍ୟରେ କେହି ନାହାନ୍ତି, ବର୍ତ୍ତମାନ ନୂଆ ସାଧୁ ଜଣେ କିଏ ଆଇଲେ ବୋଧେ, ମାନେ ନୂଆ ବାବା କିଏ ଜଣେ ପ୍ରବେଶ କରିଛନ୍ତି। ସେ ନୂଆ ସନ୍ନ୍ୟାସୀଙ୍କୁ ଦେଖି ପ୍ରଜାମାନେ ସାଧୁଙ୍କ ପ୍ରତି ଓ ସାଧୁ ପ୍ରଜାଙ୍କ ପ୍ରତି କ'ଣ ବ୍ୟବହାର କଲେ? ଯେତେବେଳେ ରାଜ୍ୟ ସୀମାରେ ଇଏ ସାଧୁ ପ୍ରବେଶ କରୁଛନ୍ତି, ମାନେ ପ୍ରଜାମାନେ ଜାଣିଛନ୍ତି ନା, ରାଜା ଯେମିତି ସାଧୁ ବତ୍ସଳ, ସାଧୁ ସନ୍ଥଙ୍କ ପ୍ରତି ଯେମିତି ଶ୍ରଦ୍ଧା ଅଛି, ପ୍ରଜାମାନେ ସେମିତି ହେବେ ନା। ଆପଣ ଜାଣିଛନ୍ତି ରାଜା ଧାର୍ମିକ ହେଲେ ପ୍ରଜା ଧାର୍ମିକ ହୁଅନ୍ତି। ରାଜା ଯଦି ମୂର୍ଖ, ରାଜା ଯଦି ଅଧାର୍ମିକ ହେବ, ପ୍ରଜା ଅଧାର୍ମିକ ହେବେ। ଘରର ମୁରବୀ ଯଦି ଲୋଭୀ ହେବ, ପରିବାର ସାରା କ'ଣ ହେବ? ଲୋଭୀ ହେବ। ଘରର ମୁରବୀ ଯଦି କୃପଣ ହେବ, ଆଜ୍ଞା ଭିକାରୀ ସେ ଘରୁ ପାଣି ପିଇପାରିବ ନା? ନା ଆଜ୍ଞା ହେବନି। ଆଉ ଯଦି ଘରର ମୁରବୀ ଦାନୀ ହେବ, ପରୋପକାରୀ ହେବ, ଆପଣ ନଥିଲେ ମଧ୍ୟ ଖାଉଥିଲା ବେଳେ ମଧ୍ୟ 4 ଖଣ୍ଡ ରୁଟିରୁ 2 ଖଣ୍ଡ ରୁଟି ଆପଣ ଅନ୍ୟମାନଙ୍କୁ ଦେଇଦେବେ, ହେବ ନା ନାହିଁ? ତେଣୁ ଘରର ମୁରବୀ ରାଜା ଯେମିତି ହେବ ପ୍ରଜା ସେମିତି ହେବେ। ରାଗି ଧର୍ମିଣୀ ଧର୍ମିଷ୍ଠା, ଶାସ୍ତ୍ରକାର ଲେଖିଲେ ରାଗି ଧର୍ମିଣୀ ଧର୍ମିଷ୍ଠା, ରାଜା ଧାର୍ମିକ ହେଲେ ପ୍ରଜା ଧାର୍ମିକ ହେବେ। ପାପେ ପାପା, ଯଦି ରାଜା ପାପ କରିବ ପ୍ରଜା ପାପ କରିବେ। ସମେ ସମା, ଯଦି ପୁଣ୍ୟ ପାପ ମିଶି କରିବେ, ମାନେ ପୁଣ୍ୟ ପାପ ମିଶି କରିବେ। ରାଜାନମ ଅନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା, ରାଜା ଯେମିତି କରିବ ପ୍ରଜା ସେମିତି କରିବ। ରାଜା ଯେହେତୁ ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଦେଖିଲେ ରାସ୍ତାରେ ପ୍ରଣାମ କରିଦେଉଛନ୍ତି, ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି, ଘରକୁ ଡାକୁଛନ୍ତି, ଧନ ସମ୍ପତ୍ତି ଦେଉଛନ୍ତି, ବସ୍ତ୍ର ଦେଉଛନ୍ତି, ବିଭିନ୍ନ ଅଳଙ୍କାର ଦେଉଛନ୍ତି, ମାନେ ତାଙ୍କର ଆବଶ୍ୟକତା ପୂରଣ କରୁଛନ୍ତି, ପ୍ରଜାମାନେ ବି ସେମିତି। ଯେମିତି ନୂଆ ସାଧୁଙ୍କୁ ଦେଖିଲେ ମାନେ ରାଜ୍ୟ ମୁଣ୍ଡରୁ ପ୍ରଣାମ ଆରମ୍ଭ ହେଇଗଲା। ଆଉ ସେ କହିଲେ ଆଜ୍ଞା ଆମ ଘରକୁ ଆସନ୍ତୁ, କିଛି ସଦୁପଦେଶ ଦିଅନ୍ତୁ। ଇଏ ତ ସେ ମାନେ ସଦୁପଦେଶ ଯାହା ଜାଣିଛି, ଇଏ କ'ଣ ପ୍ରକୃତ ମାନେ ପ୍ରକୃତ ବାବାଜୀ ନା ଠକ ବାବାଜୀ? ଆଉ ଠକ ବାବାଜୀ, ବୁଝୁଛ ନା? ଠକ ବାବାଜୀଙ୍କର ପ୍ରଭାବ ବେଶୀ, ପ୍ରକୃତ ବାବାଜୀ ଏମିତି ପ୍ରଭାବ ଦେଖାନ୍ତିନି ନା। ଆରେ ଯାତ୍ରା ଡ୍ରାମା ଦେଖିଛ ନା? ଡ୍ରାମାରେ ଅପେରାରେ ମା ପାଠ କରୁଥିବା ଲୋକ ବେଶୀ କାନ୍ଦେ ନା ପ୍ରକୃତ ମା ବେଶୀ କାନ୍ଦେ? ମା ପାଠ କରୁଥିବା ଲୋକ ବେଶୀ କାନ୍ଦେ, କାହିଁକିନା ବେଶୀ କାନ୍ଦିଲେ ପଇସା ଦେବେ, ଆଉ ମାଟା କ'ଣ କାନ୍ଦିଲେ ପଇସା ମିଳିବ ନା? ମୋ କଥାଟା ବୁଝିପାରୁଛ ନା? ସେଇଭଳିଆ ଇଏ ପାଠ କରିବା ସାଧୁ ନା, ଇଏ ପୁରା ଦୁଃଖୀକି ପୁରା ଓମ୍ ଓମ୍ କରି ଆଖି ଉପରକୁ ଉଠେଇକି ଚାଲିକି ଯେମିତି ଲୋକ ସାଧୁ ଭଳିଆ ଜାଣିବେ ନା। ସେଠୁ ଗଲାବେଳକୁ ସମସ୍ତେ ପ୍ରଣାମ କରୁଛନ୍ତି, ଆଜ୍ଞା ଆମ ଘରକୁ ଆସନ୍ତୁ, କିଛି ଗୋଟେ ସଦୁପଦେଶ ଦିଅନ୍ତୁ। ଇଏ ତ ଉପଦେଶ ଫୁପଦେଶ କିଛି ଜାଣିନି, ୟାର ଲକ୍ଷ୍ୟ କେଉଁଠି? ରାଜାଙ୍କ ଧନ ଉପରେ କେମିତି ଯିବ? ସେ ହଁ ହଁ ମୁଁ ଆସୁଛି, ମୁଁ ପରିବ୍ରାଜକ ଜୀବନ ଯାପନ କରୁଛି, ବୁଲାବୁଲି କରୁଛି, ମୁଁ ବୁଲି ବୁଲି ନିଶ୍ଚିତ ଆସିବି, ଆପଣମାନଙ୍କୁ ସବୁ ଉପଦେଶ ଦେବି, ଭଲ କଥା କହିବି, ଆପଣଙ୍କ ଜୀବନ ମଙ୍ଗଳ ହେବ। ମାନେ କେମିତି ସେ ଏମିତି ପାର ହେଇକି ରାଜ୍ୟ ପାର ରାଜବାଟିକି ଯିବ, 2 ଦିନ ଭିତରେ ପଶିଯିବ। 2 ଦିନ ଗଲା, ତୃତୀୟ ଦିନ ରାଜଦ୍ୱାରମରେ ପହଞ୍ଚିଗଲା। ପୁରା ବେଶ ଯେମିତି ପୁରା ପ୍ରକୃତ ଭାବରେ ମାଳା ଫାଳା ପକେଇ ବର୍ତ୍ତମାନ ପୁରା ରୁଦ୍ରାକ୍ଷ ପିନ୍ଧି ଯେମିତି ପ୍ରକୃତ ବାବାଜୀ ଭଳିଆ ଡ୍ରେସ୍ ହେଇକି ଯେତିକି ଶ୍ଲୋକ ଶିଖିଥିଲା ସେ ଶ୍ଲୋକକୁ ଆରମ୍ଭ କଲା। ସେଠୁ ଦୂତ ଯାଇ ରାଜାଙ୍କୁ ଖବର ଦେଲା, କହିଲା ମହାରାଜ ଜଣେ ସାଧୁ ଆସିଛନ୍ତି, ଆମ ରାଜ୍ୟର ସାଧୁମାନେ ତ ପ୍ରାୟ ସବୁ ବିଦା ହେଇଗଲେଣି, ଇଏ ବୋଧେ ଭାବୁଛି ରାଜ୍ୟରେ କୌଣସି ଗୁମ୍ଫା ଫୁମ୍ଫା, ଆମ ରାଜ୍ୟରେ ସାଧୁ ହେଇଥିବେ କିନ୍ତୁ ଲୋକଲୋଚନରେ ଦେଖାଯାଏନି, ଇଏ ବୋଧେ କେଉଁ ଗୁମ୍ଫା ଗୁମ୍ଫାରେ ସାଧନା ଫାଧନା କରୁଥିଲେ, ଦୂତ କହୁଛି। କହିଲେ ଠିକ୍ ଅଛି, ରାଜାଙ୍କୁ ଡାକ, ରାଜା ସାଧୁଙ୍କୁ ଡାକ। ସାଧୁଙ୍କ ଘରକୁ ଗଲେ, ରାଜାଙ୍କର ପୁରୁଣା ଅଭ୍ୟାସ ଅଛି, ରାଜା କ'ଣ କଲେ? ତାଙ୍କର ପାଦ ଧୋଇଦେଲେ, ତାଙ୍କ ଗୋଡ଼ ପୋଛିଦେଲେ। ରାଜା ରାଣୀ ଉଭୟ ଆସି ତାଙ୍କ, କାରଣ ଆପଣ ଜାଣିଛନ୍ତି ସାଧୁ ସନ୍ଥ ବିଦ୍ୱାନମାନଙ୍କର ପାଦ ଧୁଆ ପାଣି ଯାହାଙ୍କ ଘରେ ପଡ଼ିନାହିଁ ସେ ଘର ଶ୍ମଶାନ ସହିତ ସମାନ। ଆଜ୍ଞା ଆପଣ କହିବେ ଆମ ଘର ଶ୍ମଶାନ ହେଇଯିବ? ମୁଁ କହୁନି, ଚାଣକ୍ୟ ଲେଖିଛନ୍ତି ନବିପ୍ର ପାଦୋ ଦକକର ଦମାନି, ଯାହା ଘରେ ବିପ୍ର ବିଦ୍ୱାନମାନଙ୍କର ପାଦ ଉଦକର ପାଣି ଘରେ ପଡ଼ିନାହିଁ। ନବେଦ ଧ୍ୱନି ରବଗର୍ଜିତାନି, ଯାହା ଘରେ ଦିନେ ବେଦମନ୍ତ୍ର ପଢ଼ାଯାଇନି। ସ୍ୱାହା ସ୍ୱଧାକାର ବିବର୍ଜିତ ନାହିଁ, ଯାହା ଘରେ ସ୍ୱାହା ହେଇନି କି ସ୍ୱଧା ହେଇନି, ସ୍ୱାହା କେମିତି ହେବ? ଯଜ୍ଞ କଲେ ସ୍ୱାହା ହେବ। ଯେଉଁ ଘରେ ଗୁରୁଜନମାନଙ୍କ ପ୍ରତି ଭକ୍ତି ନାହିଁ, ଶ୍ମଶାନ ତୁଲ୍ୟାଣି ଗୃହାଣି ତାନି, ତାଙ୍କ ଘର ସ୍ୱର ଶ୍ମଶାନ ସହିତ ସମାନ। ବୁଝୁଛନ୍ତି? ତେଣୁ ରାଜାରାଣୀ ବୁଝୁଛନ୍ତି ଆମ ରାଜବାଟିକୁ ଆମେ ଶ୍ମଶାନ କରିବୁନୁ। ତେଣୁ ସେ କ'ଣ କରନ୍ତି? ରାଜାରାଣୀ ଉଭୟ ଆସି ସାଧୁଙ୍କର ପାଦ ଧୋଇ ଦିଅନ୍ତି, ରାଣୀ ତାଙ୍କ କାନିରେ ଗୋଡ଼ ପୋଛି ଦିଅନ୍ତି, ଚନ୍ଦନ ମାରି ଦିଅନ୍ତି, ତାଙ୍କୁ ବସାନ୍ତି, ତାଙ୍କର ଅର୍ଘ୍ୟ ସତ୍କାର ଆଦି କରିସାରିଲା ପରେ ତାଙ୍କର ଯାହା ତାଙ୍କଠାରୁ ଯେତିକି ଭଲ କଥା ଦିପଦ ଶୁଣନ୍ତି ଓ ଗଲାପରେ ଦାନ ଦକ୍ଷିଣା ଦିଅନ୍ତି। ଇଏ ତ କିଛି ବିଶେଷ ସାଧୁ ସନ୍ଥ କଥା ବିଶେଷ ପଢ଼ାପଢ଼ି କରିନି। ଏ ରାଜା ରାଣୀ ଯେତେବେଳେ ଧୋଇଲେ, ଇଏ ମନେ ମନେ ଭାବୁଛି, ଅଯୋଗ୍ୟ ଲୋକଟାକୁ ବର୍ତ୍ତମାନ କେଡ଼େ ବଡ଼ ଯୋଗ୍ୟତା ମିଳୁଛି। ମାନେ 100 ଟଙ୍କାର ବସ୍ତ୍ରରେ ବର୍ତ୍ତମାନ କେତେ ଯୋଗ୍ୟତା ମିଳୁଛି ବୁଝୁଛନ୍ତି ନା? ତଳ କପଡ଼ା ଉପର କପଡ଼ା ମିଶାଇ ଦେଲେ ସବୁ ଦାମ କେତେ? 100 ଟଙ୍କା ଦାମ। 100 ଟଙ୍କାରେ ଏତେ ପାୱାର? ଆରେ ବାବାଜୀ, ପାଠ ପଢ଼ିବା କ'ଣ ଦରକାର? ଯେମିତି ନାଲା କପଡ଼ା 2 ଖଣ୍ଡ ପିନ୍ଧିଦେଇଛି ତ ବର୍ତ୍ତମାନ ଏତେ ଜିନିଷ ମିଳିଲାଣି ଭାବୁଛି। ତେଣୁ ପ୍ରକୃତ ସାଧୁମାନଙ୍କୁ ଅପମାନ କରୁଛି ନା ନାହିଁ ଆଜ୍ଞା? ଏ ସଂସାରରେ ଭଲ ସାଧୁ ଅଛନ୍ତି, ନହେଲେ ସଂସାର ଚାଲିଛି କେମିତି? ଭଲ ସାଧୁ ଅଛନ୍ତି ବୋଲି ତ ସଂସାର ଚାଲିଛି ନା। ଏଇ ଯେଉଁ ସାଧୁ ବେଶରେ ଯେଉଁମାନେ ଠକଉଛନ୍ତି, ସେଇମାନେ ଦେଶର କଳଙ୍କ। ଇଏ ଯେତେବେଳେ ରାଜାରାଣୀ ପାଦ ଧୋଇ ଦେଉଛନ୍ତି, ୟା ଦେହ ଭିତରେ ଭାବୁଛି, କହିଲେ ମୁଁ ରାଜାରାଣୀଙ୍କର ପାଦ ଧୋଇବା ଯୋଗ୍ୟ କ'ଣ ମୁଁ? ଏ ବସ୍ତ୍ରଟା ମୋତେ ଏଇ ଯୋଗ୍ୟତା ଦେଇଛି ନା। କିନ୍ତୁ କ'ଣ କରିବ, ଲୋଭ ତ ଅଛି ଅର୍ଥ ଉପରେ। ଧୋଇ ବସେଇଲେ, ପାଦ ସବୁ ଦେଇ ସାରିଲା ପରେ, ସେଠୁ ସବୁ କାମ ସତ୍କାର କରିସାରିଲା ପରେ କହିଲେ, ମହାରାଜ, ଆପଣଙ୍କର କ'ଣ ଆବଶ୍ୟକତା କୁହନ୍ତୁ, କିଛି ଉପଦେଶ ଆପଣ ଦିଅନ୍ତୁ। ଉପଦେଶ ପରେ ଆପଣଙ୍କର ଯାହା ଆବଶ୍ୟକତା ମୋତେ କହିବେ, ଆମେ ଆବଶ୍ୟକତା ପୂରଣ କରିବୁ। ଇଏ କି ଉପଦେଶ ଜାଣିଛି? ଇଏ ପଚାରୁଛି, ଆଜ୍ଞା ରାଜ୍ୟରେ ଭଲ ଚାଲିଛି ନା, ଶତ୍ରୁମାନେ ଆକ୍ରମଣ କରୁଛନ୍ତି କି? ମାନେ ଇଏ ଯାହା ଜାଣିଛି ପଚାରିବ ନା ଆଉ କ'ଣ। ଧାନ ଚାଉଳ ବର୍ତ୍ତମାନ ଭଲ ହେଉଛି କି? ସିଏ ପଚାରନ୍ତା ଆପଣଙ୍କ ମନ ଶାନ୍ତ ଅଛି କି ନାହିଁ, ଆପଣଙ୍କର ପରିବାରକୁ ନେଇକି ଆପଣ ଶାନ୍ତିରେ ଅଛନ୍ତି, ପ୍ରଜାମାନେ ବର୍ତ୍ତମାନ ସୁନ୍ଦର ଭାବରେ ବ୍ୟବସ୍ଥାରେ ଅଛନ୍ତି ନା? ମାନେ ଜଣେ ସନ୍ନ୍ୟାସୀ ରାଜାଙ୍କୁ ବୁଝେଇଲା ଭଳିଆ ବୁଝେଇଥାନ୍ତା, ଏ ତ ସେ ଜ୍ଞାନ ନାହିଁ, ଆଉ କ'ଣ କରିବ? ରାଜା ମନେ ମନେ ବୁଝିସାରିଲେଣି ଏଇଟା ପ୍ରକୃତ କି ଅପ୍ରକୃତ, କିନ୍ତୁ ସାଧୁଙ୍କ ପ୍ରତି ଦୟା ଅଛି, ଦାନ ଦାନ କରିବେ। ସେଠୁ କ'ଣ କଲେ? ତାପରେ ଯେତେବେଳେ ବାହାରିବାକୁ ସାଧୁ ବାହାରିଲେ, ସେଠୁ କହିଲେ, ଆଜ୍ଞା ମୁଁ ଆପଣଙ୍କ ପାଇଁ କିଛି ଦାନର ବ୍ୟବସ୍ଥା କରୁଛି, ଆପଣ ଦାନ ନିଅନ୍ତୁ। ଏକ ରତ୍ନଭଣ୍ଡାର ଖୋଲିଦେଲେ। ରତ୍ନଭଣ୍ଡାର ଖୋଲିଦେଲେ। ସେଠୁ କହିଲେ, ଆଜ୍ଞା ଆପଣ କେତେ ନେଇପାରିବେ ନିଅନ୍ତୁ। ସେ କହିଲେ, ଆଜ୍ଞା ମୁଁ ଯେଉଁ ବ୍ୟାଗ୍ ପତ୍ର ଯେତିକି ବ୍ୟାଗ୍ ପତ୍ର ଆଣିଛି ତ ନେବେ। ସେ କହିଲେ, ନାଇଁ ନାଇଁ ନାଇଁ, ଆପଣ ସାଧୁ ଲୋକ, ଆପଣ ବ୍ୟାଗ୍ ପତ୍ରରେ ଭର୍ତ୍ତି କରନ୍ତୁ, ମୁଁ ଆପଣଙ୍କ ପାଇଁ ବ୍ୟବସ୍ଥା କରିଦେଉଛି। ଗୋଟେ ସୁନ୍ଦର ରୂପାର ବାକ୍ସ, ବୁଝୁଛନ୍ତି, ତା ଭିତରେ ଖୋଲିଦେଲେ, ପୁରା ସୁନା ମୋହର ଭର୍ତ୍ତି, ଉପରକୁ ଦେଖାଯାଉଛି ସୁନା ମୋହର ସବୁ ଭର୍ତ୍ତି ହେଇଛି, ବୁଝୁଛନ୍ତି ନା। କହିଲେ ଏଇଟାକୁ ଆପଣ ନେଇକି ଯାଆନ୍ତୁ ଆପଣଙ୍କ ଆଶ୍ରମ ପର୍ଯ୍ୟନ୍ତ। ସେ କିନ୍ତୁ ସେତେବେଳକୁ ରାଜା ଜାଣିସାରିଲେଣି ଯେ ଇଏ ଅନ୍ୟ ରାଜ୍ୟରୁ ମୋର ସରଳତାର ସୁଯୋଗ ନେଇ ଆସିଛି, କାରଣ ତା କଥାବାର୍ତ୍ତାରୁ ଜାଣିସାରିଲେଣି, କିନ୍ତୁ ତାକୁ କିଛି କହୁନାହାନ୍ତି। ଯେହେତୁ ସାଧୁଙ୍କ ପ୍ରତି ଯେଉଁ ଦୁର୍ବଳତା ଅଛି, ଭକ୍ତି ଅଛି, ସେ କିଛି କହୁନାହାନ୍ତି। ତାକୁ କହିଲେ, ଆପଣ ଏ ବାକ୍ସ ତ ନେଇ ଯାଇପାରିବେନି, ଆପଣଙ୍କୁ ତ ବହୁତ କଷ୍ଟ ହେବ, ତେଣୁ ମୁଁ ବର୍ତ୍ତମାନ ମୋର କର୍ମଚାରୀଙ୍କ ଦ୍ୱାରା ଆପଣଙ୍କ ସ୍ଥାନରେ ପହଞ୍ଚାଇବା ପାଇଁ ମୁଁ ଏ କର୍ମଚାରୀଙ୍କୁ ପଠାଉଛି। ସେ କହିଲେ, ନାଇଁ ନାଇଁ, କର୍ମଚାରୀ ପଠାଇବା ଦରକାର ନାହିଁ, ମୋତେ ଖାଲି ଗୋଟେ ଯାନବାହନ ଟିକେ ସାହାଯ୍ୟ କରନ୍ତୁ, ଯାନବାହନ ସାହାଯ୍ୟ ହେଲେ ମୁଁ ନେଇଯିବି। ସେଠି କହିଲେ, ଠିକ୍ ଅଛି, ଆପଣ ଘୋଡ଼ା ପିଠିରେ ମାନେ ଲଦିକି ନିଅନ୍ତୁ। କହିଲେ ଘୋଡ଼ା ପିଠିରେ ନେଲେ। ରାଜ୍ୟର ମୁଣ୍ଡରେ କ'ଣ କଲେ, ତାଙ୍କ ସେପଟରୁ ଯେଉଁ ମାନେ ରାଜ୍ୟର ଆର ପଟରେ ଯେ ତାଙ୍କ ରାଜାଙ୍କର ଘୋଡ଼ା ଆସିଲା, ଏକୁ ବିଦା କରିଦେ, ସେ ଘୋଡ଼ାରେ ନେଇକି ଗଲେ। ଗଲା ପରେ ରାଜାଙ୍କ ପାଖରେ ପହଞ୍ଚି ଛଦ୍ମବେଶୀ ଇଏ ଯେଉଁ ବହୁରୂପିଆ ସନ୍ନ୍ୟାସୀ, ତା ସନ୍ନ୍ୟାସୀ ବେଶ ଖୋଲିଦେଲା। ଖୋଲିଦେଇକି ବାସ୍ ଯେମିତି ତାର ବହୁରୂପିଆ ଯେମିତି ଡ୍ରେସ୍ ହେଇକି ଆସିଲା, କହିଲା ରାଜା କହିଲେ, କ'ଣ କ'ଣ ମିଳିଲା ରେ, କ'ଣ ବୁଝୁଛୁ ନା, କ'ଣ କ'ଣ ଠକେଇକି ଆଣିଛୁ? କହିଲେ, ଆଜ୍ଞା ଦେଖୁଛନ୍ତି ଭାଇ, ରୂପାର ଗୋଟେ ବାକ୍ସ ଖାଲି ଭର୍ତ୍ତି ହେଇଛି ଆଜ୍ଞା ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା ପୂର୍ଣ୍ଣ ହେଇଛି। ସେଠୁ କହିଲେ, ହଉ ଦେଖିବା ବର୍ତ୍ତମାନ କ'ଣ ହେଇଛି। ରାଜବାଟୀର ସମସ୍ତ ଲୋକ ଚାଲିଗଲେ, ବର୍ତ୍ତମାନ ଏ ବହୁ ରୂପିଆ କେତେ ଠକେଇକି ଆଣିছে ସମସ୍ତେ ଜାଣିବେ ବୋଲି, କାରଣ ସେ ବି ଚୋରି କରିବା ଉଦ୍ଦେଶ୍ୟରେ ଆସିନି ନା, କାରଣ ସେ ବହୁ ରୂପିଆ ତାର କାମ ହେଲା, ସେ କାମ ରାଜାଙ୍କ ଆଦେଶରେ ଯାଇଛି, ରାଜାଙ୍କ ଧନ ଆଣି ରାଜାଙ୍କ ପାଖରେ ପହଞ୍ଚିବ ନା କେଉଁଠି ପହଞ୍ଚିବ? ରାଜା ପୁଣି ତ ଖୋଲିଦେଲା ବେଳକୁ ପୁରା ମାନେ ବାକ୍ସ ଭର୍ତ୍ତି ସ୍ୱର୍ଣ୍ଣ ମୁଦ୍ରା। ସେଠୁ କହିଲେ, ତାକୁ ଉଜାଡ଼ି ପକା। ଉଜାଡ଼ି ପକେଇଲା, ତାକୁ ଉଗୁଡ଼ି ତାକୁ ଯେତେବେଳେ ଓଲଟେଇ ପକେଇଲା ବେଳକୁ ତା ଭିତରେ ଗୋଟେ ବାକ୍ସ ବାହାରିଲା। କହିଲେ, ତା ଭିତରେ କ'ଣ ଅଛି? ତା ଭିତରେ ଦେଖିଲା ବେଳକୁ କିଛି ରୌପ୍ୟ ମୁଦ୍ରା ଅଛି, ମାନେ ସ୍ୱର୍ଣ୍ଣ ମୁଦ୍ରା ବେଶୀ, ରୌପ୍ୟ ମୁଦ୍ରା କମ୍। ଆପଣ କଥାଟା ବୁଝିପାରୁଛନ୍ତି ତ? ରୌପ୍ୟ ମୁଦ୍ରା ବେଶୀ ଥାଇକି ସ୍ୱର୍ଣ୍ଣ ମୁଦ୍ରା କମ୍ ରହିବା କଥା, କାରଣ ମୂଲ୍ୟ ହିସାବରେ। କିନ୍ତୁ ସ୍ୱର୍ଣ୍ଣ ମୁଦ୍ରାରେ ବାକ୍ସ ଭର୍ତ୍ତି, ତା ଭିତରେ ଯେଉଁ ବାକ୍ସଟା ଅଛି ତା ଭିତରେ ରୌପ୍ୟ ମୁଦ୍ରା ଅଛି। ଦେଖିଲୁ ତାକୁ ମାନେ ଓଲଟେଇ ପକେଇଲା ବେଳକୁ ତା ଭିତରେ ଗୋଟେ ଅଛି, ତା ଭିତରେ ଗୋଟେ ଛୋଟ ବାକ୍ସଟି ଅଛି, ଆଉ ସବୁ ତାର ଚାବିକାଠି, ତିନିଟା ଚାବିକାଠି ଦିଆହେଇଛି, ମାନେ ଚାବି ସହିତ ଚାବିକାଠି ବି ଦେଇ ଦେଇଛନ୍ତି, ରାଜା ପଠେଇ ଦେଇଛନ୍ତି। ସେଠୁ କହିଲେ ଆହୁରି କୌତୂହଳ ବଢ଼ିଲା, ଏ ସ୍ୱର୍ଣ୍ଣ ମୁଦ୍ରା ପାଇଲେ, ତାପରେ ତ ରୌପ୍ୟ ମୁଦ୍ରା ମିଳିଲା, ଆଉ ତା ଭିତରେ କ'ଣ ହୀରା ଫିରା ରଖିଥିବ ବୋଧେ, ମାନେ ସାଧୁ ସନ୍ଥକୁ ଦାନ ଦେଇଛନ୍ତି ମାନେ ଗୋଟେ ମୂଲ୍ୟବାନ ଜିନିଷ ଦେଇଥିବେ। ଆଉ ବଡ଼ ସତ୍କାର ସହିତ ବଡ଼ ଶ୍ରଦ୍ଧାର ସହିତ ତୃତୀୟଟାକୁ ଖୋଲିଲେ। ତୃତୀୟଟାକୁ ଖୋଲିଲା ବେଳକୁ ଗୋଟେ ଫୁଟା କଉଡ଼ି, ଗୋଟେ କଉଡ଼ି 10 ଥର ଫୁଟ ହେଇଛି, ବୁଝୁଛନ୍ତି ନା? ରାଜା ପ୍ରତ୍ୟୁତ୍ପନ୍ନମତି ଥିଲେ, କିଏ ଏଇ ଦେଶ ରାଜା ଯେ କହିଲେ, ବୁଝିଲୁ ରେ ବହୁ ରୂପିଆ, ତୁ ମନେ ମନେ ଭାବୁଛୁ ରାଜା ତୋତେ ଧନ ଦେଇଛନ୍ତି ବୋଲି, ତୋତେ ଧନ ଦେଇନାହାନ୍ତି, ତ ଜୀବନ ଦର୍ଶନର ଜ୍ଞାନ ଦେଇଛନ୍ତି। କ'ଣ ବୁଝୁଛୁ ନା? କହିଲେ ତୁ ଏଇ ସୁନା ମୋହର ଦେଖିକି ମୋହିତ ହେଲୁ, ତାପରେ ଧୀରେ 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 ସୁନା ମୋହରକୁ ଏ ପରିବାର ବନ୍ଧୁ କୁଟୁମ୍ବ ତୋତେ ରଖେଇଦେବେ ତ କଦରୁ। ଆଜ୍ଞା ଆପଣ ଯେତିକି ସମ୍ପତ୍ତି ରୋଜଗାର କରିଛନ୍ତି, ଆପଣ ଯେତେବେଳେ ବୁଢ଼ା ହେବେ, ଆପଣଙ୍କର ପିଲାମାନେ ଯେତେବେଳେ ଯୁବକ ହେବେ, ଆପଣଙ୍କୁ ଏ ସମ୍ପତ୍ତି ରଖେଇଦେବେ ତ? ATM କାର୍ଡ଼ଟା ଆପଣଙ୍କ ପାଖରେ ରଖିବ ନା ପୁଅ ନେଇଯିବ ନା? ହଁ, ଜାଣିବୁ, ସେ ବୁଝିବା ଦରକାର। ଆଉ ଯେତେ ପାରୁଛନ୍ତି ଡିପୋଜିଟ୍ କରନ୍ତୁ, ପୁଅକୁ ATM card ଦେଇଦେବେ, ସେ ତାର ବସି ବସି ଖାଇବ, ଆପଣ ବସି କଷ୍ଟ କରି ରୋଜଗାର କରିବେ। ମୁଁ ବୁଝିପାରୁଛନ୍ତି ତ? ହଁ, ଏଇଠୁ ବୁଝୁଥିବେ। ସେଇଠୁ ସେ ପାଇଁ କହିଲେ ବାବା, ସୁନା ଥିଲେ ବି କ'ଣ ହେବ, ରୂପା ପର୍ଯ୍ୟନ୍ତ ଆସିବ। ରୂପା ମାନେ ତମକୁ ରୂପା ଧରେଇକି ସୁନାକୁ ନେଇଯିବେ। ମାନେ ତମକୁ କହିବେ କ'ଣ ଅଛି ଆପଣଙ୍କ ଜୀବନରେ 5,000 ଟଙ୍କା ଖର୍ଚ୍ଚ, 50,000 କ'ଣ କରିବେ, କାହିଁ ବେକାର ଖର୍ଚ୍ଚ କରୁଛି, ଏ ବୟସରେ ଖର୍ଚ୍ଚ କରିବେ, ରୋଗରେ ପଡ଼ିବେ, 45,000 ମୁଁ ଖର୍ଚ୍ଚ କରିବି, 5,000 ଆପଣ ଖର୍ଚ୍ଚ କରିବେ। ପୁଅ କହିବ ନା ନାହିଁ ଆଜ୍ଞା? ଆପଣ ସେଠୁ କ'ଣ କରିବେ? ସୁନାଟା ପୁଅ ନେଇଯିବ, ରୂପାଟା ଆପଣଙ୍କୁ ଦେବ, ମାନେ 5 ଦେବ। ଶେଷକୁ ଗଲାବେଳକୁ କ'ଣ ଦେବେ? ହାତରେ ଯଦି ମୁଦି ପିନ୍ଧିଥିବେ, ପକେଟରେ ଯଦି ଟଙ୍କା ଥିବ, ମରିଗଲା ପରେ ଶ୍ମଶାନକୁ ଗଲାବେଳେ ନେବେ ନା ନାହିଁ ଆଜ୍ଞା? କ'ଣ ପକେଇବେ ଜାଣିଛନ୍ତି ନା? ଖଇ, ଆଉ ଗୋଟେ କ'ଣ ଫୁଟା କଉଡ଼ି। କହିଲେ ସେଇଟାକୁ ଦେଇ ଶେଷ କଥାଟା ବୁଝେଇଛି, ବାପା ମରିଲା ବେଳକୁ ଏଇଟା ନେଇକି ଯିବୁ। କହିଲେ ସେ ରାଜାକୁ ଧନ୍ୟବାଦ, ସେ ରାଜାଙ୍କ ଚରଣ ତଳେ ପଡ଼ିକି ଶିକ୍ଷା ନେଇକି ଆସିବୁ ଯା, ସେ ରାଜା ଆମ ରାଜ୍ୟକୁ ଶିକ୍ଷା ଦେଇଛନ୍ତି। କହିଲେ ସୁନା ମୋହର ପାଖରେ ପଡ଼ିଲେ ରୂପା ଠାରୁ ରୂପା, ସୁନାକୁ ନେଇଯିବେ, ରୂପା ପକେଇବେ, ଶେଷକୁ ରୂପା ବି ଯିବ, ରହିବ କ'ଣ ଶେଷକୁ? ବାବା ସେଇ ତୁମର ଭରସା। ଗଲାବେଳକୁ ଯେଉଁ ଖଇ କଉଡ଼ି ପକାନ୍ତିନି, ମାନେ କ'ଣ? ଇଏ ଜୀବନଟା ଚକ୍ର ସେଇଆ। ତେଣୁ ପାରୁଛୁ ଯଦି, ତୋତେ ଜୀବନ ରହସ୍ୟ ଶିଖେଇଛନ୍ତି, ପରଧନରେ ନିଜକୁ ଏତେ ଉତ୍ଫୁଲ୍ଲିତ କରିବା ଅପେକ୍ଷା ପରିଶ୍ରମ କରି ଯେତିକି ମିଳୁଛି ସେତିକିରେ ଶାନ୍ତି ପାଆନ୍ତୁ। ଦେଖିବେ ଜୀବନ ଧନ୍ୟ ହେଇଯିବ, ରାତିରେ ଆନନ୍ଦରେ ଶୋଇବେ, ଶାନ୍ତିରେ ଆପଣଙ୍କର ଜୀବନଯାପନ ହେଇଯିବ, ଅନ୍ୟମାନଙ୍କର ଚିନ୍ତା ଚେତନା ଆପଣଙ୍କୁ ଘାରିବ ନାହିଁ। ଆସନ୍ତୁ ଭଲରେ ନିଜର ଜୀବନକୁ ନେବା ଏବଂ ଶାନ୍ତିରେ ଜୀବନ ଅତିବାହିତ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମେ ଛଦ୍ମବେଶରେ ଅନେକ ଅର୍ଥ ଉପାର୍ଜନ କରିପାରୁ, କିନ୍ତୁ ଆମ ଅନ୍ତରର ପ୍ରକୃତ ବାଣୀକୁ ଯଦି ଶୁଣିବା, ତେବେ ଧର୍ମଧନ ହିଁ ପ୍ରକୃତ ଆମ ଜୀବନଯାତ୍ରାର ନିଶ୍ଚିତ ପାଥେୟ ହେବ। ମୃତ୍ୟୁର ପାଥେୟ ହେଉଛି ଧର୍ମଧନ। ଆସନ୍ତୁ ସେଇ ଧନକୁ କିଛି ଆହରଣ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।